ପ୍ରଥମ କଥା ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁ ଦାୟିତ୍ୱ କଥା କହିଲେ, ଏଇଟା ତ ମୁଖ୍ୟତଃ ପୁରୀ ଜିଲ୍ଲାର ଏବଂ ପୁରା ସମଗ୍ର ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଆଶୀର୍ବାଦରେ ହିଁ ସବୁ ଚାଲୁଛି। ତେଣୁ ମୁଁ ମଧ୍ୟ ସେ ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆପଣମାନଙ୍କର ସହଯୋଗ ରହିବ ଏସବୁ କାମ କରିବା ପାଇଁ। ତେଣୁ ଆଗରେ କେବଳ ତିନିଟା କାମ ଇମିଡ଼ିଏଟଲି ଅଛି। ଗୋଟେ ହେଲା ଆଗରେ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନ୍ଟାକୁ କେମିତି ସୁରୁଖୁରୁରେ ଆମେ କରିବା ଏବଂ ତା ପାଇଁ ସବୁ ପ୍ରସ୍ତୁତି ଯାହା ହେବା କଥା ତାକୁ ସବୁ ଠିକ୍ରେ କରିବା। ଦ୍ୱିତୀୟ କଥା ହେଉଛି ଯେଉଁ ସବୁ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଅଛି, ସେ ସ୍କିମ୍ରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସୁଫଳ ମିଳିବା କଥା, ତାଙ୍କୁ ଯେଉଁ ବେନିଫିଟ୍ସ ଆସିବା କଥା, ସେଗୁଡ଼ା ସବୁ ଠିକ୍ରେ ମିଳୁଛି କି ନାହିଁ ସେଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଦେଖିବା। ଏବଂ ତୃତୀୟ କଥା ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ। ତେଣୁ ଏ ତିନୋଟି ଯାକ କାମରେ ଆମେ ସମନ୍ୱୟ ରକ୍ଷା କରିକି କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ସେଥିରେ ପୁରୀର ଜନସାଧାରଣ ସବୁବେଳେ, ଆଗରୁ ମୁଁ ଯେତେବେଳେ ଏଠି କାମ କରିଛି, ସବୁବେଳେ ଆମ ସହିତ ଅଛନ୍ତି ଏବଂ ମିଡ଼ିଆ ମଧ୍ୟ ଆମ ସହିତ ସବୁବେଳେ ଥାଏ। ତେଣୁ ମୁଁ ଆପଣମାନଙ୍କଠୁ ମଧ୍ୟ ଆଶା କରିବି ଯେ ଆପଣମାନଙ୍କର ସହଯୋଗ ସାହାଯ୍ୟ ସବୁ ଆମମାନଙ୍କ ସହିତ ରହିବ ଏବଂ ପୁରୀର ଜନସାଧାରଣଙ୍କ ସହଯୋଗ ମଧ୍ୟ ମୁଁ କାମନା କରିବି ଏବଂ ମିଶିକିରି ଆମେ ସବୁ ଠିକ୍ ଠାକ୍ କରିବା ବୋଲି ମୋର ଆଶା। ପ୍ରଥମ କଥା ହେଉଛି ନିର୍ବାଚନ ତ ନିଶ୍ଚିତ ଭାବରେ ଆଗ ହେବ ଏବଂ ତାପରେ ପ୍ରଭୁଙ୍କ ରଥଯାତ୍ରା ହେବ। ଏ ଭିତରୁ ଦୁଇଟି ଯାକ କାମ ମାନେ ବଡ଼ ବଡ଼ କାମ ଏ ଦୁଇଟା ଯାକ। ତେଣୁ ଏଥିରେ ନିର୍ବାଚନ ତ ନିର୍ବାଚନ, ଇଲେକ୍ସନ୍ କମିଶନର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ଏବଂ ସେ ଅନୁସାରେ ତାକୁ କରାଯିବ। ଏବଂ ପ୍ରଭୁଙ୍କର ରଥଯାତ୍ରା ପ୍ରଭୁ, ମୋର ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ପ୍ରଭୁ ନିଜେ ହିଁ କରାନ୍ତି ଏବଂ ଆମେ ଖାଲି ନିମିତ୍ତ ମାତ୍ର ଏବଂ ସେଥିରେ ଖାଲି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କୁ ନେଇକରି ଚାଲିବା କଥା। ନିର୍ବାଚନଟା ଏଇଭଳିଆ ଗୋଟେ ପ୍ରୋସେସ୍ ଯେଉଁଥିରେ ସବୁ ଜିନିଷ କୋଡ଼ିଫାଏଡ଼୍ ଅଛି, ସେଥିରେ ଆମକୁ କିଛି ବିଶେଷ ଏପଟ ସେପଟ କରିବାର ସମ୍ଭାବନା ହିଁ ନାହିଁ। ତେଣୁ ଯେହେତୁ ନିୟମ କାନୁନ ଅନୁସାରେ କରାଯିବ, ତାକୁ ଆମେ ହିଁ ପାଳନ କରିବୁ। ତେଣୁ ସେଇ ପ୍ରୋସେସ୍ରେ ସେଟା କ'ଣ କି ମାନେ ଏକଦମ ଫିକ୍ସଡ ଜିନିଷ, ତା ଦେହରେ କେବେଠୁ ଆରମ୍ଭ ହେବ, କେବେଠୁ ସରିବ ଏବଂ କେଉଁ ପ୍ରୋସେସ୍ରେ ହେବ, ତା ଦେହରେ କିଛି ମନରୁ ଚିନ୍ତା କରିବାର ନାହିଁ। ଯାହା ଲେଖା ହେଇଛି ତାକୁ ହିଁ ଇମ୍ପ୍ଲିମେଣ୍ଟ କରାଯିବ। ତା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ବନ୍ଦୋବସ୍ତ ଅଛି, ସେଥିରେ ବିଭିନ୍ନ ସବୁ ସ୍କ୍ୱାଡ଼ ଅଛନ୍ତି। ସେ ସ୍କ୍ୱାଡ଼ ଯେଉଁଠୁ ଯାହା କମ୍ପ୍ଲେନ୍ ଆସିବ, ଏବେ ଆଜିକାଲି ଆହୁରି ଷ୍ଟ୍ରିମଲାଇନ୍ ହେଇଗଲାଣି, ମାନେ ସେଥିରେ କେତେ ଦିନ କେତେ ସମୟ ଭିତରେ ରିପୋର୍ଟିଂ ହେବ, କ'ଣ ହେବ, ଡିଟେଲ୍ସ ଯାହା ସବୁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଫଲୋ କରିବୁ ଏବଂ ଯେଉଁଠୁ ଯେଉଁଠୁ କମ୍ପ୍ଲେନ୍ ଆସିବ ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ ଏବଂ ତାପରେ ଆକ୍ସନ୍ ନିଆଯିବ। ନା, ସେଥିପାଇଁ ତାର ତ ନିଶ୍ଚିତ ଭାବରେ ବନ୍ଦୋବସ୍ତ କରାହେଇଥିବ ଏବଂ ଯେହେତୁ ଆପଣ ସେ କଥା ଉଠେଇଲେ, ସେଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବାର କୌଣସି ସମ୍ଭାବନା ନାହିଁ। ଠିକ୍ ଅଛି, ସେଟାକୁ କେଉଁ କାରଣ ପାଇଁ ବନ୍ଦ କରାହେଇଥିଲା ଏବଂ କ'ଣ ତା'ର ଆବଶ୍ୟକତା ଅଛି ସେ ବିଷୟରେ ବର୍ତ୍ତମାନ ମୋର ସେ ବିଷୟରେ ଜ୍ଞାନ ନାହିଁ, କାହିଁକିନା ମୁଁ ଆଗରୁ ଅଲଗା କାର୍ଯ୍ୟରେ ଏଠି ଥିଲି। ତେଣୁ ସେ ସହିତ ମୋର ସମ୍ପୃକ୍ତି ନଥିଲା। ତେଣୁ ସେ ବିଷୟରେ କହିବାଟା ବର୍ତ୍ତମାନ ଠିକ୍ ହେବ ନାହିଁ। ନା, କଥା ହେଉଛି ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ଚାଲିଛି, ତା'ର ବିଭିନ୍ନ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ତ ରେଗୁଲାର ଇଣ୍ଟରାକ୍ସନ୍ ହେବ ଏବଂ ତାହାର ଯାହାର ଯାହା ଡେଡ଼୍ ଲାଇନ୍ ଅଛି ପ୍ରୋଜେକ୍ଟ ଗୁଡ଼ାକର, ସେ ଡେଡ଼୍ ଲାଇନ୍ ବିଷୟରେ କମ୍ପ୍ଲିସନ୍ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯିବ। ଏବଂ ନିର୍ଦ୍ଦେଶ ଖାଲି ଦିଆଯିବନି, ତାକୁ ତା'ର ମାନେ ଦରକାର ପଡ଼ିଲେ ୱିକଲି ଏବଂ ଫୋର୍ଟନାଇଟଲି ରିଭ୍ୟୁ ମଧ୍ୟ କରାଯିବ, ମନ୍ଥଲି ରିଭ୍ୟୁ ତ ନିଶ୍ଚିତ ଭାବରେ ହେବ। ସମସ୍ୟା ଯେଉଁଗୁଡ଼ାକ ଅଛି ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ ଏବଂ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଯେ ସମାଧାନ ହେଇଯିବ ମୁଁ ସେ କଥା କହୁନି, ତଥାପି ଆମେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଚେଷ୍ଟା କରାଯିବ ଯେ ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ସୃଷ୍ଟି ହେଇଛି, ଯେଉଁମାନଙ୍କର ପେଟ ପାଟଣାର କଥା ଉଠିଛି, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆନ୍ତରିକତାର ସହିତ ଉଦ୍ୟମ କରିବି। ସ୍ୱପ୍ନ ବହୁତ ଅଛି, ତେଣୁ ଆଗାମୀ ଦିନରେ ଦେଖାଯିବ ଆମେ କ'ଣ ତାକୁ କରିବା।